ଭୂଷଣ ମିଶ୍ର, ବ୍ଲଡ଼ ଡୋନର୍ସ ଗ୍ରୁପର ସେକ୍ରେଟାରୀ। ଆଜି ଆମେ ଚିନ୍ତା କଲୁ, ଆମର ଗୋଟିଏ ସୋସିଆଲ ଅର୍ଗାନାଇଜେସନ୍, ଆମେ ଚିନ୍ତା କଲୁ ଯେ କି ପୃଥିବୀ ପୃଷ୍ଠରେ କରୋନା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତ ଆମ ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଆମ ପ୍ରଶାସନିକ ଅଧିକାରୀ ସମସ୍ତେ, ଆମ ଜନତା ମଧ୍ୟ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଆମର ପ୍ରଶାସନିକ ଅଧିକାରୀ ଆମ ପାଇଁକା ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତ ଆମ ପାଇଁ ସେମାନେ ନିଜ ଜୀବନକୁ, ନିଜ ଘରକୁ, ନିଜ ପରିବାରକୁ ପଛରେ ପକାଇ ଆମ ପାଇଁ ସେ ଆଜି କ'ଣ ଆମ ସାମ୍ନାରେ ଆସି ଆମ ପାଇଁ କର୍ତ୍ତବ୍ୟରତ। ମୁଁ ତ ଦେଖୁଥିଲି କିଛି ଦିନ ପୂର୍ବେ ଆମର ମିଡ଼ିଆ ମାଧ୍ୟମରେ ଗୋଟେ କଲେକ୍ଟର ତାଙ୍କ ବାପା ମରିଯାଇଥିଲେ, ସେ ଯାଇପାରିନଥିଲେ। ତ ତାକୁ ଦେଖିକିରି ମୁଁ ଚିନ୍ତା କଲି ଯେ କି ଗୋଟେ କଲେକ୍ଟର ନିଜ ଦାୟିତ୍ୱ ଏତେ ନେଇକି ସମ୍ଭାଳିଛନ୍ତି ଯେ କି ତାଙ୍କ ବାପା ପାଇଁ ସେ ଯାଇପାରୁନାହାନ୍ତି। ତ ମୁଁ ସେଇଟାକୁ ଅନୁଭବ କଲୁ ଏବଂ ଅନୁଭବ କଲା ପରେ ଆମେ ଚିନ୍ତା କଲୁ ଯେ କି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ଆମେ ସମ୍ମାନିତ କରିବୁ। ଆଉ ଆଜି ଆମେ ବାଣପୁରରେ ସମସ୍ତ ଅଧିକାରୀ, ଆମର ଫାୟାର ଅଫିସର ଆଉ ତହସିଲଦାର, BDO, sarpanch, ଏମିତି ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ ସମ୍ମାନିତ କରିବୁ ଏବଂ ତାପରେ ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ସବୁ ଜାଗାରେ ଆସ୍ତେ ଆସ୍ତେ ସମ୍ମାନିତ କରିବୁ। ଆମର ଏଇଟା ଲକ୍ଷ୍ୟ। ସମ୍ମାନିତ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କି ସେମାନଙ୍କୁ ଟିକେ ତାଙ୍କ ପଛରେ ଟିକେ ଆମେ ସହଯୋଗ କଲେ ସେମାନେ ଅଧିକ କାମ କରିବେ, କାହିଁକିନା ସେମାନେ ଯେତିକି ବି କାମ କରୁଛନ୍ତି ଆମ ପାଇଁ ଆଉ ଟିକେ ଅଧିକ କାମ କରିବେ। ସେଥିପାଇଁ ଆମେ କେବଳ ଆମ ଟିମ୍ ଆମେ ଚେଷ୍ଟାରତ, ବାସ୍ ଏତିକି, ଆଉ କିଛି।